ପେଟ୍ରୋଲ ପମ୍ପକୁ ଭଙ୍ଗାରୁଜା କଲେ ଦୁର୍ବୃତ୍ତ, ସିସିଟିଭିରେ ପୁରା ଦୃଶ୍ୟ କଏଦ। ବାଲେଶ୍ୱର ଜିଲ୍ଲା ସୋର ରିଲାଏନ୍ସ ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା। ଏ ପେଟ୍ରୋଲ ପମ୍ପକୁ ଗତକାଲି ରାତିରେ 3 ଜଣ ଯୁବକ ତେଲ ପକାଇବାକୁ ଆସିଥିଲେ। ପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହିତ ସାମାନ୍ୟ ବଚସା ହୋଇଥିଲା। ପରେ ଘଟଣାଟି ଉଗ୍ର ରୂପ ଧାରଣ କରିବା ପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ପୁଣି କିଛି ସମୟ ପରେ ଆଉ 3 ଜଣ ଯୁବକ ଆସି କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଅଫିସର କାଚ ଭାଙ୍ଗି ଦେଇଥିଲେ, ଯାହାଫଳରେ 2 ଜଣ କର୍ମଚାରୀ ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ପରେ ଯୁବକମାନେ କର୍ମଚାରୀମାନଙ୍କୁ ମାଡ଼ ମାରି ଫେରାର ହୋଇଯାଇଛନ୍ତି। ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ସୋର ପୁଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। Bureau report, our life.
ଭାଇ ଟିକେ ଦବ।
ହଁ, ନେଇଯିବ।
ହାତରେ କିଏ ଭାଙ୍ଗିଲା?
ଏଇଠି ଆସିବ ବୁବୁନୁ।
ହଁ, ହାତରେ ଭାଙ୍ଗିଲା।
ଏଇଠି ବୁବୁନୁ ଆସିବ।
ମେଡିକାଲ ଚलो, ମେଡିକାଲ ଚलो।
ଏଇ ଦେଖିଲ?
ନଉନ, ଜଲ୍ଦି ନିଅ, ମେଡିକାଲ ଯିବା।
ଏଇଟା ବୁବୁନୁ, ତାପରେ ଖସିବେ।
କଣ ଚଲୋ ବାହାରୁ ବାଇକ୍ ତାକୁ ଡାକିଲ, ବାଇକଟା ଦେବେ। ଏଇ ବାଇକଟା ଦେବୁ। କଣ ହେଇଥିଲା? କଣ ମାରିଲେ ପୁରା।